ମୌସୁମୀର ଲୁଚକାଳି ଖେଳ ସାଙ୍ଗକୁ କେନାଲରେ ପାଣି ନାହିଁ। ଏସବୁ ଭିତରେ ତଳି ରୋଇବାକୁ ପାଣିର ଅଭାବ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ତଳି ରୋଇବାକୁ ବିଲରେ ପାଣି ନାହିଁ। ଉଠା ଜଳସେଚନ ପାଇଁ ଅଧାରେ ଅଟକିଛି କାର୍ଯ୍ୟ। ବାଧ୍ୟ ହୋଇ ଚାଷୀ କଳରେ ପାଣି ମଡ଼ାଇ ଜମିରେ ତଳି ରୋଉଛି। ସେପଟେ କରୋନା ପାଇଁ ସାର ମଧ୍ୟ ମିଳୁନି। ଯେଉଁଠି ମିଳୁଛି ଚଢ଼ା ଦରରେ ମିଳୁଛି। ଏସବୁ ଭିତରେ ଚାଷୀ କେମିତି ଚାଷ କରିବ, ଦୁଇ ପଇସା ପାଇବ, ସେ ନେଇ ଚିନ୍ତାରେ ପଡ଼ିଛି।
ପାଣି ବିନା ଫାଟି ଆଁ କରିଛି ଚାଷ ଜମି। ଧାନ ଚାଷ ପାଇଁ ବୁଣା ହୋଇଥିବା ତଳି ଜଳିଗଲାଣି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଳା ଗାଁରେ ଚାଷୀଙ୍କ ଦୁଃଖ କହିଲେ ନସରେ। ପାଣି ଅଭାବରୁ ବୁଡ଼ିବାକୁ ବସିଛି ଫସଲ। ଜମିକୁ ଲାଗି ରହିଛି ରେଙ୍ଗାଲି କେନାଲ, ହେଲେ ପାଣି ଆସୁନି। ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ କେନାଲରେ ପାଣି ଆସୁନଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। କେନାଲ ସଫା ହୋଇନାହିଁ, ତେଣୁ ଅନାବନା ଗଛରେ ଭର୍ତ୍ତି ହୋଇଯାଇଛି। ଫଳରେ କେନାଲର ଉପର ମୁଣ୍ଡକୁ ପାଣି ଆସୁଥିବା ବେଳେ ତଳି ଅଞ୍ଚଳକୁ ପହଞ୍ଚି ପାରୁନାହିଁ।
ଆମେ ସବୁ ଧାନ ଫାନ ଯାହା ଯେମିତି ଅଳ୍ପ ବହୁତ ରୋଇ ଦେଇଛୁ, ତେଣୁ କେନାଲରେ କିଛି ପାଣି ଏପର୍ଯ୍ୟନ୍ତ ଆସିପାରୁନି। ତେଣୁକରି ଆମର ଧାନ ଫାନ ସବୁ ଯେମିତି ଫାଟି ଫୁଟାଇ ରହିଲାଣି, ତେଣୁ କେମିତି କ'ଣ କରିବା? କେନାଲର ପାଣି ନିହାତି ଆମର ଦରକାର। ସଫା କେମିତି ହେବ କେନାଲଟା, ସେଇଟା ଆଜ୍ଞା ଟିକେ କେମିତି କରନ୍ତୁ।
ମୌସୁମୀର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ ହୋଇଛି। ଅଭାବୀ ବର୍ଷା ଯୋଗୁଁ ପୁରୀ ଜିଲ୍ଲାର କାକଟପୁର ଓ ଅସ୍ତରଙ୍ଗ ବ୍ଲକରେ ଖରିଫ ଧାନ ଚାଷ କାମ ବିଳମ୍ବ ହେଉଛି। ବର୍ଷାର ଦେଖା ନଥିବା ବେଳେ କେନାଲରେ ପାଣି ଆସୁନି। ଫଳରେ ଚାଷ ଜମିରେ ତଳି ରୋଇବା କାମ ଅଟକି ଯାଉଛି। ସେପଟେ ସାରର କଳାବଜାରୀ ଚାଷୀଙ୍କ ପାଇଁ କାଳ ହୋଇଛି। କରୋନା ମହାମାରୀ ଭିତରେ ବଜାରରେ ଚଢ଼ା ଦରରେ ୟୁରିଆ, ଗ୍ରୁମର ସାର ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଯେଉଁ ଖରିଫ ଚାଷଟା ବର୍ଷା ନହେଲେ ଖରିଫ ଚାଷ ସମ୍ଭବ ନୁହେଁ। ତେବେ ବର୍ଷା ଯେଉଁ ନିଅଣ୍ଟିଆ ବର୍ଷା ହେଉଛି, ସେ ଆମକୁ ଚାଷ ପାଇଁ ଯଥେଷ୍ଟ ନୁହେଁ। ଯେଉଁଠି ବୋରିଂ ସୁବିଧା ବା ପୋଖରୀ ଗାଡ଼ିଆ ଅଛି, ସେଠି ଆମେ ପମ୍ପ ଲଗେଇକିରି କରୁଛୁ। ବି ଅଭାବ ହେଲା ସାର। ସାର ଯାହାକି ଗତ ବର୍ଷ ତୁଳନାରେ ହେଉଛି ଡବଲ ବି ହେଉଛି। ସାର ବେପାରୀମାନେ ନେଉଛି, ମନ ଇଚ୍ଛା ଯିଏ ଯାହା କହୁଛି ସେ ନେଉଛି।
ସେହିପରି କେନ୍ଦ୍ରାପଡ଼ାର ଚାଷୀ ମଧ୍ୟ ସମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉଠା ଜଳସେଚନ ବିଭାଗର ଉଦାସୀନତା ପାଇଁ କେନ୍ଦ୍ରାପଡ଼ା ବାଲିସାହି ଗାଁରେ ପଡ଼ିଆ ପଡ଼ିବାକୁ ଯାଉଛି ଚାଷ ଜମି। କେନାଲରେ ପାଣି ନଥିବା ବେଳେ ଉଠା ଜଳସେଚନ ପାଇଁ ବିଛାଯାଇଥିବା ପାଇପ୍ କାମ କରୁନି। ଏଭଳି ସ୍ଥିତିରେ ଚାଷୀ କେମିତି ଜମିରେ ତଳି ବୁଣିବ, ସେ ନେଇ ଚିନ୍ତାରେ ପଡ଼ିଛି।
ବର୍ଷା ହେଲେ ଚାଷ କରିବୁ, ବର୍ଷା ନହେଲେ ନାହିଁ। ଆଉ ଯଦି ବା ଚାଷ ହେଇଛି ବର୍ଷା ପାଣିରେ, ତାପରେ ପାଣି ଠିକ୍ ଢଙ୍ଗରେ ଆସିପାରୁନି, ଧାନ ଫସଲ ବି ନଷ୍ଟ ହେଉଛି କି ଯେକୌଣସି ଫସଲ ବି ନଷ୍ଟ ହେଉଛି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ମୂଳ ଜିନିଷ ହେଉଛି ଆମକୁ ଠିକ୍ ଢଙ୍ଗରେ ପାଣି ଦେଇପାରୁନାହାନ୍ତି।
ଆମେ ପାଣି ପଞ୍ଚାୟତ ମାଧ୍ୟମରେ, ଯେହେତୁ ସରକାରଙ୍କର ବର୍ତ୍ତମାନ ବିଭାଗ ମାଧ୍ୟମରେ ଚାଲିବାର କୌଣସି ମାନେ ସେ ନିୟମ ବଦଳି ଯାଇଛି, ତେଣୁ ବର୍ତ୍ତମାନ ପାଣି ପଞ୍ଚାୟତ ମାଧ୍ୟମରେ ସେମାନେ ଜଳକର ଆଦାୟ କରି ସେମାନେ ଚଲେଇବେ। ତାଙ୍କର ଯଦି କୌଣସି ଅସୁବିଧା ସୁଯୋଗ ଆସେ, ଅସୁବିଧା ଆସିଲେ ଆମକୁ ଜଣାଇଲେ ଆମେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଗୋଚରାର୍ଥେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇବୁ।
କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ ସବୁ ସ୍ଥାନରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଚାଷ ଜମିରେ ପାଣି ପହଞ୍ଚିଲେ ଚାଷୀ ଖରିଫ ଧାନ ଚାଷ ଆରମ୍ଭ କରିବ। ହେଲେ ମୌସୁମୀର ଲୁଚକାଳି ଖେଳ ସାଙ୍ଗକୁ କେନାଲରେ ପାଣି ଆସୁନଥିବାରୁ ଚାଷୀଙ୍କ ଚିନ୍ତା ଏବେ ଦ୍ୱିଗୁଣିତ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।